ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କରୋନା, ଟ୍ୱିଟ୍ କରି ଦେଲେ ସୂଚନା। ସାମାନ୍ୟ ଲକ୍ଷଣ ସହ ଘରେ କ୍ୱାରେଣ୍ଟାଇନରେ ଥିବା ସୂଚନା। ପରିବାର ସଦସ୍ୟଙ୍କ ମଧ୍ୟ କରାଗଲା କରୋନା ଟେଷ୍ଟ। 24 ଘଣ୍ଟାରେ ଦେଶରେ 62,258 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 210 ପଜିଟିଭ୍, ଜଣେ ମୃତ। କ୍ୱାରେଣ୍ଟାଇନ୍ରୁ 124 ଓ ଲୋକାଲ 86। ଏପ୍ରିଲ 2ରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଏପ୍ରିଲ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ବିଧାନସଭା ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖୋଲିବ ଆଉ 1567ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ଜନଜାତି ଓ ଅପପୁଷ୍ଟି ଅଞ୍ଚଳରେ ଖୋଲିବ ଏହି କେନ୍ଦ୍ର। କରୋନା ସଂକ୍ରମଣ ପାଇଁ ବଦଳିଲା ନିଷ୍ପତ୍ତି। ଅଫଲାଇନ୍ ନୁହେଁ, ଅନଲାଇନରେ ହେବ ନିଟ୍ ଶେଷ ବର୍ଷ ଫାଇନାଲ ସେମିଷ୍ଟାର।